ପ୍ରିୟପ୍ରୀତମ, ତମାମ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି ଧାମନଗର ଉପନିର୍ବାଚନ ପାଇଁ। ଅବନ୍ତୀ ଦାସ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ।
ଦେଖନ୍ତୁ, ଭୌଗୋଳିକ ଚିତ୍ରରୁ ଯଦି ଆମେ ଦେଖିବା, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅଛନ୍ତି ଅବନ୍ତୀ ଦାସ, ଗୋଟେ ମହିଳା SSG figure. ଆଉ ତାଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ହିଁ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମିଶନ ଶକ୍ତିର ଗୋଟେ ବଡ଼ ନାଁ। ତିହିଡ଼ି ବ୍ଲକ କଥା କହିବା, ତିହିଡ଼ି ବ୍ଲକର ଅନେକ ପଞ୍ଚାୟତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଭଦ୍ରକ ପଲିଟିକ୍ସ ସବୁବେଳେ ଅନେକ ଥର ଦେଖାଯାଏ ତିହିଡ଼ି ଉପରେ ସେଣ୍ଟ୍ରିକ୍ ହେଇ ରହିଥାଏ। ଅନେକ ନେତା ସେଠୁ ହିଁ ବାହାରିଛନ୍ତି। ତିହିଡ଼ି ଭଦ୍ରକ ନିର୍ବାଚନ ମଣ୍ଡ, ଭଦ୍ରକର ଯଦି ଆମେ କହିବା, ଭଦ୍ରକ ଜିଲ୍ଲାରେ ତିହିଡ଼ି ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ, ଯେଉଁଥିପାଇଁ କି ଏ କଥା କରାଗଲା। ଅନେକ ଯେ ଫ୍ୟାକ୍ଟର ଦେଖିବେ, ଦେଖନ୍ତୁ, ବିଜେପି ଯଦି ତାର କାର୍ଡ଼ ଖେଳିବ, ସହାନୁଭୂତି କାର୍ଡ଼, ଏଠି ମହିଳା କାର୍ଡ଼, କାରଣ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ସେ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ବି କରିଛନ୍ତି। ଆଉ ସେଠୁ ଜଣେ ମହିଳା ବିଧାୟିକା ମଧ୍ୟ ବାହାରିବେ। ଭଦ୍ରକ ଜିଲ୍ଲାରୁ ସାଂସଦ ଅଛନ୍ତି ମହିଳା, ବିଧାୟିକା ମଧ୍ୟ ଯଦି ମହିଳା ବାହାରିବେ, ଏ ସବୁ ତମାମ ଦିଗକୁ ଦେଖିବାକୁ ପଡ଼ିବ। ଆଉ କିଛି ସମୟ ପରେ ଯିଏ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଧାମନଗରର ଅବନ୍ତୀ ଦାସ, ସେ ଆଉ କିଛି ସମୟ ଭିତରେ ଆସିବେ। ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି, ନବୀନ ନିବାସ ଯିବେ, ଟିକେଟ୍ ଆଣିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ଠାରୁ। ଏଠି ଦେଖନ୍ତୁ, ଗୋଟେ ଭଦ୍ରକର ଯଦି ଆମେ ପଲିଟିକାଲ ଇକ୍ୱେସନ୍ ଏବେ ଦେଖିବା, ଧାମନଗର କଥା ଦେଖିବା, ଧାମନଗର ପଞ୍ଚାୟତ ଭୋଟ, ଅଧିକାଂଶ ପଞ୍ଚାୟତ ଭୋଟ ଉପରେ ନିର୍ଭର କରୁଛି ସେ ନିର୍ବାଚନ ମଣ୍ଡଳୀ। ସଂରକ୍ଷିତ ଆସନ ମଧ୍ୟ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି ଅବନ୍ତୀ ଦାସକୁ ଦିଆଯାଉଛି। ତିହିଡ଼ି ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ତା ସହ ଧାମନଗର କଥା କୁହନ୍ତୁ ଆଉ ଆଖପାଖ ଗାଁ ପଞ୍ଚାୟତ, ସେଟା ତାଙ୍କ ଦାୟିତ୍ୱରେ ରହିବ। ସେ ଆଖପାଖ ଅଞ୍ଚଳରେ ସେ ଅନେକ SSG ଜରିଆରେ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି, ଯେଉଁଥିପାଇଁ ଦଳଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିଲା। ତେଣୁ ଆଉ କିଛି ସମୟ ମଧ୍ୟରେ ସେ ଆସି ପହଞ୍ଚିବେ।
ଯେମିତି ଆମେ ଚିନ୍ମୟ ଆଉ ଆମେ ଆଲୋଚନା କରୁଥିଲୁ କି ସରପ୍ରାଇଜ ଫ୍ୟାକ୍ଟର ହେଉଛି ଅବନ୍ତୀ ଦାସ, ବିଜେଡିର ଯୋଦ୍ଧା ଭାବେ ଧାମନଗର ଉପନିର୍ବାଚନ ପ୍ରାର୍ଥୀ ବିଜେଡି ଘୋଷଣା କରିଛି।
କଥା ଉଠୁଛି ଗୋଟେ ସରପ୍ରାଇଜ ଫ୍ୟାକ୍ଟର।
ତମାମ ନାଁକୁ ନେଇକି ଆପଣ ମଧ୍ୟ ପଲିଟିକାଲ ରିପୋର୍ଟିଂ କରୁଛନ୍ତି, ଚିନ୍ମୟ ମଧ୍ୟ କରୁଛନ୍ତି। ତମାମ ନାଁକୁ ନେଇକି ପୂର୍ବରୁ ଆଲୋଚନା ଥିଲା, କଳ୍ପନା ଜଳ୍ପନା ଥିଲା, କିନ୍ତୁ ଅବନ୍ତୀ ଦାସ ୟା ଭିତରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବା ଇଏ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁ ସମୟରେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥାନ୍ତି। ଜଣେ SSG ଗ୍ରୁପରୁ ଯେତେବେଳେ ସେ ଆସିକି ପ୍ରମିଳା ବିଷୋୟୀଙ୍କୁ ସାଂସଦ କରିଛନ୍ତି, ମହିଳାଙ୍କ ସଂରକ୍ଷଣ କଥା ଏଇ ମୁଖ୍ୟମନ୍ତ୍ରୀ ନିଜେ ଉଠେଇଥିଲେ, 33% ମହିଳା ସଂରକ୍ଷଣ କଥା, କିନ୍ତୁ ହେଲା ନାହିଁ। ସେ ନିଜ ଆଡ଼ୁ ସଂସଦକୁ ପ୍ରାର୍ଥୀ କରି ପଠାଇଥିଲେ 33%କୁ। ତାପରେ ଏବେ ବିଧାୟିକା ସଂଖ୍ୟା ଆପଣ ଦେଖନ୍ତୁ, ଗତ ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର, ସେଠି ମହିଳା ବିଧାୟିକା ଯିଏ ଅଳକା ମହାନ୍ତି, ଯିଏ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ। ଏଠି ଆମେ ଦେଖିବା ସିଧାସଳଖ ଆମେ ଏପଟେ ସରପ୍ରାଇଜ ଫ୍ୟାକ୍ଟର, ଗାଁରୁ ଆଣିକି ତାଙ୍କୁ ପୁରା ଏବେ ବିଧାନସଭାରେ ବସାଯାଉଛି। ଏଇସବୁ ଫ୍ୟାକ୍ଟରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଗୋଟେ ବଡ଼ କଥା ଉଠୁଛି, ନିଶ୍ଚିତ ଭାବେ ବଡ଼ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ବାର୍ତ୍ତା ଯାହା ସେ ଦେଇଥିଲେ ଆଉ ଦେଇ ଆସୁଛନ୍ତି। ଏହାର ଭିତରେ ଆମେ କହିବା ଯେ ଧାମନଗରର ପଲିଟିକାଲ ଇକ୍ୱେସନ୍ ଭିତରେ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ରହିବ, କାରଣ ମହିଳା କାର୍ଡ଼ ଏଠି ଗୋଟେ ମହିଳା ନେଇକି କରାଯାଇଛି ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ଆଡ଼କୁ ଗୁରୁତ୍ୱ ଦେଇଛନ୍ତି।
ନିହାତି ଚିନ୍ମୟ, ଆପଣଙ୍କର ମନେ ଥିବ କି ଗତ ନିର୍ବାଚନରେ ପ୍ରମିଳା ବିଷୋୟୀଙ୍କ ନାଁକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ଅନେକ ଅଭିଜ୍ଞତା ଏବଂ ଅବନ୍ତୀ ଦାସଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ସ୍ୱୟଂ ସହାୟକ ଗୋଷ୍ଠୀ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ଯେତେବେଳେ ଯେଉଁ ସମୟରେ ପ୍ରମିଳା ବିଷୋୟୀଙ୍କ ନାଁ ଆସିଥିଲା, ସେ ନାଁକୁ ନେଇକି ବି ଖୁବ୍ ଚର୍ଚ୍ଚା ହେଇଥିଲା। ଆମେ ଦେଖିଲୁ କି ବିପୁଳ ପରିମାଣର ଭୋଟରେ ବିଜୟ ହାସଲ କରିଥିଲେ ପ୍ରମିଳା ବିଷୋୟୀ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେବେଠୁ ରାଜନୀତିକୁ ଆସିଛନ୍ତି ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୀତିକ କ୍ଷେତ୍ରରେ ଦୃଢ଼ ନେତୃତ୍ୱ କିଭଳି ଭାବରେ ମହିଳାମାନେ ନେବେ, ଯେଉଁଥିପାଇଁ କି ସ୍ୱୟଂ ସହାୟତା ଗୋଷ୍ଠୀ ବା ଯେଉଁ ଅଛନ୍ତି ପ୍ରମିଳା ବିଷୋୟୀ, ସେ ପାର୍ଲାମେଣ୍ଟର ସଂସଦର ସର୍ବୋଚ୍ଚ ସ୍ଥାନକୁ ନିର୍ବାଚିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ରାଜ୍ୟବାସୀ ବିପୁଳ ଭାବରେ ସେ ଯେଉଁ ପ୍ରାର୍ଥୀ ହୁଅନ୍ତି ତାକୁ ଜିତାନ୍ତି। ସେଇଭଳି ଭାବରେ ଧାମନଗର କଥା ଯଦି ଦେଖିବେ, ଧାମନଗର 2000ରୁ 2019 ଭିତରେ ଯଦି ଦେଖିବେ, ଧାମନଗର ବିଜୁ ଜନତା ଦଳର ଗୋଟେ ଗଡ଼ କୁହାଯାଉଛି। କାରଣ ପ୍ରଥମେ ଯେତେବେଳେ ସ୍ୱାଧୀନ ଭାବରେ ପ୍ରାର୍ଥୀ ଜିତିଲେ 2000 ମସିହାରେ, 2004ରେ ଯେତେବେଳେ ବିଜୁ ଜନତା ଦଳ ବିଜେପିର ମେଣ୍ଟ ହେଲା, ସେଠି ବିଜୁ ଜନତା ଦଳକୁ ଲୋକମାନେ ଗ୍ରହଣ କଲେ ଏବଂ ମେଣ୍ଟ ପ୍ରାର୍ଥୀ ଜିତିଲେ। 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ ଦେଖାଗଲା ଯେ ବିଜୁ ଜନତା ଦଳ ପକ୍ଷରୁ ଯିଏ ପ୍ରାର୍ଥୀ ହେଇଥିଲେ ସିଏ ବିଜୟ ଲାଭ କରେ। 2014ରେ ବି ଯଦି ଦେଖିବେ, 2014ରେ ମଧ୍ୟ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ଏବଂ 2019 କଥା ଯଦି ଦେଖିବେ, ମାତ୍ର 4600।
925 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ପରାସ୍ତ ହୋଇଛି। ଏବଂ 6 ମାସ ତଳେ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେଉଁ ହେଇଛି, ସେଥିରେ ଯଦି ଦେଖିବେ ଯେ ଲୋକମାନେ ବିପୁଳ ଭାବରେ ଏକପାଖିଆ ଭାବରେ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ତାଙ୍କୁ ବିଜୟ ଲାଭ କରିଛନ୍ତି। ତେଣୁ ଯେତେବେଳେ ମହିଳାଙ୍କୁ 50 ବର୍ଷରୁ ଅଧିକ ନେତୃତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ଯେତେବେଳେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ଏଇଟା ମତ ଏବଂ ଯେଉଁ ମତକୁ ସମ୍ମାନ ଦେଇକି ମୁଖ୍ୟମନ୍ତ୍ରୀ ଆଜି ଅବନ୍ତୀ ଦାସକୁ ପ୍ରାର୍ଥୀ କରିଛନ୍ତି। ଏବଂ ଯେଉଁ ମହିଳା ସଶକ୍ତିକରଣ, ରାଜନୀତିକ କ୍ଷେତ୍ରରେ ସେମାନେ କେମିତି ଆଗେଇବେ ଏବଂ ଯେଉଁ ମିଶନ ଶକ୍ତି କୁହାଯାଉଛି, ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଯିବା ଏବଂ ତାପରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁ ନିୟୋଜିତ କରାଯିବା, ଏସବୁ କ୍ଷେତ୍ର ସମ୍ଭବ ହୋଇପାରେ ଯେତେବେଳେ ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ରାଜନୀତିକ କ୍ଷେତ୍ରରେ ତାଙ୍କର ନେତୃତ୍ୱ ଦୃଢ଼ ହେବ। ଏବଂ ଯେଉଁଥିପାଇଁ କି ଏଭଳି ଏକ ସରପ୍ରାଇଜ୍ କାର୍ଡ଼ ମୁଖ୍ୟମନ୍ତ୍ରୀ ଖେଳିଲେ ଏବଂ ଧାମନଗରକୁ ଘୋଷଣା କଲେ। କାରଣ ଅନେକ ନାଁ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିରୁ ଏ ଆଶାୟୀ ଅଧିକ ଥିଲେ, କାରଣ ଯେହେତୁ ବିଜେଡ଼ି 5ଟି ଉପନିର୍ବାଚନ ଯେତେବେଳେ ହେଇଛି 2019 ପରେ ସବୁଠି ବିଜେଡ଼ି ବିଜୁ ଜନତା ଦଳ ବିଜୟ ଲାଭ କରିଛି। କାରଣ ଏମିତିକି ଯେଉଁଠି ବିରୋଧୀଙ୍କର ଯେଉଁଠି ପ୍ରାର୍ଥୀ ଜିତିଥିଲେ ଏବଂ ବିରୋଧୀଙ୍କ ବିଧାୟକଙ୍କ ଦେହାନ୍ତ ହୁଏ, ସେଠି ମଧ୍ୟ ଲୋକମାନେ ଯେଉଁ ଭୁଲ 19ରେ କରିଥିଲେ ସେଇ ଭୁଲ ଆଉ କରନ୍ତିନି ଏବଂ ପରବର୍ତ୍ତୀ ସମୟରେ ଦେଖାଯାଏ ବିଜୁ ଜନତା ଦଳକୁ ସମର୍ଥନ ଦିଅନ୍ତି, ଯାହା ବାଲେଶ୍ୱରରେ ଘଟିଥିଲା। ତେଣୁ ଧାମନଗରରେ ମଧ୍ୟ ସମାନ ତାର ପୁନରାବୃତ୍ତି ହେବ ଏବଂ ଯେଉଁଥିପାଇଁ କି ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି, ଯେଉଁ ନାରା ଦେଉଛି ତାକୁ ବାସ୍ତବ ରୂପ ଦେଉଛି ଏବଂ ତାହା ଆଜି ଅବନ୍ତୀ ଦାସଙ୍କ ପ୍ରାର୍ଥୀପତ୍ର ଘୋଷଣା ହେଲାରେ ସ୍ପଷ୍ଟ ହେଇଛି।
ନିହାତି ତାହା ଆଜି ଅବନ୍ତୀ ଦାସଙ୍କ କ୍ଷେତ୍ରରେ ପ୍ରତିଫଳିତ ହେଉଛି। ପ୍ରିୟପ୍ରୀତମଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରିୟପ୍ରୀତମ, ବିଜେପିର ବିଷ୍ଣୁ ସେଠୀଙ୍କର, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ କରିଛି। ଅନୁକମ୍ପା ଭୋଟକୁ କୋଉଟା କୋଉଠି ନଜର ରଖୁଛି ବିଜେପି। ଅନ୍ୟପଟେ କଂଗ୍ରେସ କ୍ଷେତ୍ରରେ ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳ କିନ୍ତୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି। ତିନି ରାଜନୈତିକ ଦଳର ଏ ଇକ୍ୱେସନକୁ କେମିତି ଦେଖୁଛନ୍ତି ଧାମନଗର ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ଧାମନଗର ଉପନିର୍ବାଚନ ଯେଉଁ ମୁଁ ବାରମ୍ବାର କହୁଛି, ଧାମନଗର ପଲିଟିକ୍ସ ବା ଭଦ୍ରକ ଜିଲ୍ଲା politics is anyhow centered around Tihidi. ତେଣୁ ତିହିଡ଼ି ବ୍ଲକରୁ ହିଁ ଅନେକ ନେତା ଆସିଛନ୍ତି, ସେମାନେ ଆସିଛନ୍ତି। ଆପଣ ଗୋଟାଏ କଥା ଉଠୁଛି, ଅନୁକମ୍ପା କାର୍ଡ ଭାରତୀୟ ଜନତା ପାର୍ଟି ଖେଳୁଥିବା ବେଳେ କଂଗ୍ରେସ ନୂଆ ଚେହେରାକୁ ଦେଲା, କିନ୍ତୁ ସେ ତାଙ୍କ ପତ୍ନୀ ମଧ୍ୟ ବ୍ଲକ ଅଧ୍ୟକ୍ଷା ଲଢ଼ିଥିଲେ। ଏବେ ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ କଥା, ଅବନ୍ତୀ ଦାସକୁ ଯେତେବେଳେ ପ୍ରାର୍ଥୀ କରୁଛି, ଅବନ୍ତୀ ଦାସକୁ ପ୍ରାର୍ଥୀ କରୁଛି, ଗୋଟେ କ୍ଲିଅର କଟ୍ ମେସେଜ ଦେଉଛି, ମହିଳା ସଶକ୍ତିକରଣର କ୍ଲିଅର କଟ୍ ମେସେଜଟି ଦେଉଛି, ଯାହା ଗୋଟେ ବଡ଼ ଫ୍ୟାକ୍ଟର। ଏ କଥା ହେଉଛି ଯେ ଯେତେବେଳେ ସମସ୍ତେ ନୂଆ ଚେହେରା ଆଣୁଛନ୍ତି, ବିଷ୍ଣୁ ଦାସଙ୍କ ପୁଅ ନୂଆ ଚେହେରା, କଂଗ୍ରେସ ଆଣୁଛନ୍ତି ନୂଆ ଚେହେରା, ତ ବିଜୁ ଜନତା ଦଳ ବି ଜଣେ ନୂଆ ଚେହେରା ଆଉ ମହିଳା କ୍ୟାଣ୍ଡିଡେଟ୍କୁ ଆଣିଛନ୍ତି ନିର୍ବାଚନ ମଇଦାନକୁ, ଯାହା ନିଶ୍ଚିତ ଭାବେ ଗୋଟେ ସରପ୍ରାଇଜ ଫ୍ୟାକ୍ଟର ହେଇପାରେ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଗ୍ରାଉଣ୍ଡ ଲେବୁଲରେ ରାଜ୍ୟ ସରକାର ଯେଉଁ କାମ କରିଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ବୁଷ୍ଟିଂ ଫ୍ୟାକ୍ଟର ସେମାନଙ୍କ ପାଇଁ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭିତରେ ଆମେ ଗୋଟାଏ କଥା କହିପାରିବା ଯେ ମହିଳା ସଶକ୍ତିକରଣର ବାର୍ତ୍ତା ଆଉ ତା ସହ ମିଶନ ଶକ୍ତିର ଯେଉଁ ବାର୍ତ୍ତାବହ ଭଳି ଚାଲିଛନ୍ତି ରାଜ୍ୟ ସରକାର, ତାର ଗୋଟେ ବଡ଼ ଉଦାହରଣ ଏଠି ମିଳୁଛି। ଆଉ ତା ସହ ମହିଳାମାନଙ୍କର ପ୍ରତ୍ୟକ୍ଷ ରାଜନୀତିରେ ଆକ୍ଟିଭ ପାର୍ଟିସିପେସନକୁ ମଧ୍ୟ ଏଇଟା ଦର୍ଶାଉଛି।
ନିହାତି ମହିଳାଙ୍କର ରାଜନୀତି କ୍ଷେତ୍ରରେ ଆକ୍ଟିଭ ପାର୍ଟିସିପେସନକୁ ମଧ୍ୟ ଇଏ ଦର୍ଶାଉଛି ଚିନ୍ମୟ। କିନ୍ତୁ ୟା ଭିତରେ ବିଜୁ ଜନତା ଦଳର ନେତାଙ୍କର ଆପଣ ଯେତେବେଳେ ପ୍ରତିକ୍ରିୟା ନେଇଛନ୍ତି ଧାମନଗର ଉପନିର୍ବାଚନକୁ ନେଇକି, ସବୁବେଳେ ବିଜୁ ଜନତା ଦଳ କହିଛି କି ଆମେ ନିର୍ବାଚନ ଜିତିବା ପାଇଁ ନୁହେଁ, ଆମେ ବ୍ୟବଧାନ କେତେ ରହିବ ତାକୁ ନେଇକି ନିର୍ବାଚନ ଲଢୁଛି। ଏବଂ ୟା ଭିତରେ ତିନି ରାଜନୈତିକ ଦଳ ମଧ୍ୟ ଅଙ୍କ କଷି ସାରିଛନ୍ତି ଧାମନଗର ଉପନିର୍ବାଚନକୁ ନେଇକି। ଗତ ନିର୍ବାଚନରେ ଆମେ ଯଦି ଦେଖିବା, ରାଜେନ୍ଦ୍ର କୁମାର ଦାସ ମାତ୍ର 4000 ପାଖାପାଖି ଭୋଟରେ ହାରିଥିଲେ। ତ ଇଏ କୋଉଟା କୋଉଠି ଗୋଟେ ବଡ଼ ୱିନିଂ ଫ୍ୟାକ୍ଟର ହେବ କି ବିଜୁ ଜନତା ଦଳ ପାଇଁ? ୟା ଭିତରେ ରଣନୀତି କେମିତି ଦେଖୁଛନ୍ତି ବିଜେଡିର?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ରଣନୀତି ଦେଖିବେ, ବିଜୁ ଜନତା ଦଳ କେତେବେଳେ ନିର୍ବାଚନ ପାଇଁ କୌଣସି ରଣନୀତି କରେନି। ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ମଣ୍ଡଳୀ ତାର ସଂଗଠନକୁ ଚଳଚଞ୍ଚଳ କରିଥାଏ ଏବଂ ସୁଦୃଢ଼ୀକରଣ କରିଥାଏ ଏବଂ ଯେଉଁଥିପାଇଁ କି ବିଜୁ ଜନତା ଦଳର ଆପଣ ଜାଣିଥିବେ ଜନସମର୍ଥନ ରହେ ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରେ ଏବଂ ଲୋକଙ୍କର ମନ ଭଲ ପାଇବା ମଧ୍ୟ ରହେ ଏବଂ ଦୃଢ଼ ବିଶ୍ୱାସ ରହେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ କହନ୍ତି ଏବଂ ଯାହା କହନ୍ତି ତାକୁ ବାସ୍ତବ ରୂପ ଦିଅନ୍ତି। ଏବଂ ଯେଉଁଥିପାଇଁ ଆପଣ ଯଦି ଦେଖିବେ ଯେଉଁ ମିଶନ ଶକ୍ତି କଥା ଆସୁଛି, ମିଶନ ଶକ୍ତିରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଏଇ ଯେଉଁ ଅବନ୍ତୀ ଦାସକୁ ପ୍ରାର୍ଥୀ କରାଯାଇଛି, ଯିଏକି ତିହିଡ଼ି ବ୍ଲକର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି ମିଶନ ଶକ୍ତି କ୍ଷେତ୍ରରେ। ତେଣୁ ତାଙ୍କୁ ଯେତେବେଳେ ଦଳ ସାମ୍ନାକୁ ଆଣିଛି, ଏଇଥିପାଇଁ ସାମ୍ନାକୁ ଆଣିଛି, ଆଗକୁ ଯେଉଁଭଳିଆ ଭାବରେ ଯେଉଁ ଭିଜନକୁ ନେଇକି ମିଶନ ଶକ୍ତି ଆଗେଇ ଚାଲିଛି ଏବଂ ତାକୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ଧାମନଗରବାସୀ ଯେଉଁ 2019ରେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରିଥିଲେ, ମାତ୍ର ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ପରାଜିତ ହେବ। କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ସେ ଭୁଲ ଧାମନଗରବାସୀ କରିନଥିଲେ। ଧାମନଗରବାସୀ ସ୍ପଷ୍ଟ ସଂକେତ ଦେଇଛନ୍ତି, ସେମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଯେଉଁଥିପାଇଁ କି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଆପଣ ଦେଖିବେ ଅନେକ ଦଳ ପ୍ରାର୍ଥୀ ଘୋଷଣା କରିକି ପ୍ରଚାର ଆରମ୍ଭ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ତାର ଯାହା ବର୍ଷ ତମାମର ଯେଉଁ କାର୍ଯ୍ୟକ୍ରମ ଥାଏ, ସେ କାର୍ଯ୍ୟକ୍ରମ ଅନୁସାରେ ପଦଯାତ୍ରା ଥିଲା, ଜନସମ୍ପର୍କ ଯାତ୍ରା ଥିଲା। ଏବଂ ଯେଉଁ ଜନସମ୍ପର୍କ ଯାତ୍ରାରେ ଆପଣ ଜାଣିଥିବେ ଯେ 8 ତାରିଖରୁ ବିଜୁ ଜନତା ଦଳ ଧାମନଗରରେ ଆରମ୍ଭ କରିଥିଲା। ଆପଣ ତିହିଡ଼ି ବ୍ଲକ ଦେଖନ୍ତୁ, ଧାମନଗର ଦେଖନ୍ତୁ, ଧାମନଗର ଏନ୍ଏସିରେ ଦେଖନ୍ତୁ, ଏନ୍ଏସିରେ ଯେଉଁ 11ଟି ୱାର୍ଡ଼ ଅଛି, ତିହିଡ଼ି ବ୍ଲକ, ଧାମନଗର, ଏ ସବୁଠି ବିଜୁ ଜନତା ଦଳ ବିଭିନ୍ନ ନେତୃବୃନ୍ଦଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଯେମିତିକି ଆପଣ ପ୍ରମିଳା ମଲ୍ଲିକ ଦେଖନ୍ତୁ, ଯେ ପର୍ଯ୍ୟବେକ୍ଷକ ଅଛନ୍ତି, ବଳବନ୍ତ ରାୟ ଦେଖନ୍ତୁ, ସଞ୍ଜୀବ ମଲ୍ଲିକଙ୍କୁ ଦେଖନ୍ତୁ, ଭବପ୍ରସାଦ ଦାସ, ତା ସହିତ ଯଦି ଦେଖିବେ ପରଶୁରାମ ଧଡ଼ା, ଏ ସମସ୍ତଙ୍କୁ, ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଏ ଅରୁଣ ସାହୁ, ଏ ସମସ୍ତେ ଧାମନଗର ଯାଇଥିଲେ ଏବଂ ଧାମନଗରରେ ପଦଯାତ୍ରାରେ ସାମିଲ ହେଇଥିଲେ। ପଦଯାତ୍ରାରେ ଯେତେବେଳେ ସାମିଲ ହେଇଥିଲେ, ପଦଯାତ୍ରା ସମୟରେ ଯେତେବେଳେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ସେତେବେଳେ ଲୋକଙ୍କର ଯେଉଁ ଜନସମର୍ଥନ ରହିଥିଲା, ଘରେ ଘରେ ଯେତେବେଳେ ଘରୁ ଘରୁ ଲୋକମାନେ ସାମିଲ ହେଉଥିଲେ ପଦଯାତ୍ରାରେ ଏବଂ ବିଜୁ ଜନତା ଦଳ ଯେଉଁ ସେବା ମନୋବୃତ୍ତି ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ କେମିତି ଆହୁରି ସଫଳ କରାଯିବ ଏବଂ ଜଣେ ମହିଳା ନେତୃତ୍ୱ ତାକୁ ନେଇକି ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, ତା ଉପରେ ଧାମନଗରବାସୀ ଗୁରୁତ୍ୱ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ତାହା ହିଁ କଲା, ସେଇଭଳିଆ ଦେଲା। ଏବଂ ଯାହା ଚର୍ଚ୍ଚା ହେଉଛି, ପଦଯାତ୍ରାରେ ଯେଉଁ ନେତାମାନେ ରହିଥିଲେ, ସେଇ ନେତାମାନଙ୍କୁ ମଧ୍ୟ ସେଇ ବ୍ଲକ ବା ସେଇ ନିର୍ବାଚନ ମଣ୍ଡଳୀ, ସେଇ ଏନ୍ଏସି, ସେମାନେ ସେଠି ଯେଉଁଭଳିଆ ଭାବରେ ଜନସମର୍ଥନ ପାଇଲେ, ଯେଉଁ ଫିଡ଼ବ୍ୟାକ୍ ମିଳିଲା ଏବଂ କେହି ଜାଣିନଥିଲେ ଯେ ଅବନ୍ତୀ ଦାସକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯାହା ଆଜି ଦେଶ ପାଇଁ ରୋଲ୍ ମଡେଲ ସାଜିଛି ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ତାକୁ ମଧ୍ୟ ବଡ଼ ସଫଳତା ମିଳୁଛି ଏବଂ ସେଇ ଆଧାରରେ ଅବନ୍ତୀ ଦାସକୁ ପ୍ରାର୍ଥୀ କରାଯାଇଛି।
ନିହାତି ପ୍ରିୟପ୍ରୀତମ, ମିଶନ ଶକ୍ତି ବର୍ତ୍ତମାନ ସମୟରେ ଏକ ରିଭଲ୍ୟୁସନ ହେଇଛି ଆମେ କହିପାରିବା। ସେ ଗତ ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ କଥା କୁହନ୍ତୁ, ପଞ୍ଚାୟତରେ 50% ସଂରକ୍ଷଣ କଥା କୁହନ୍ତୁ, ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଛନ୍ତି ଅଧିକରୁ ଅଧିକ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରକୁ ଆଣିବା ପାଇଁ, ରାଜନୀତି କ୍ଷେତ୍ରରେ ଭାଗିଦାରିତା ପାଇଁ, ଅଂଶଗ୍ରହଣ କରିବା ପାଇଁ। କେବଳ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦିଅନ୍ତିନି, କଥାରେ କୁହନ୍ତିନି, ଇଏ ଧାମନଗର ଉପନିର୍ବାଚନରେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ମଧ୍ୟ ଏକ ବଡ଼ ଉଦାହରଣ ୟାର।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳା ସ୍ୱାବଲମ୍ବୀ ହୁଅନ୍ତୁ। ବିଜୁ ପଟ୍ଟନାୟକ ଯେଉଁ ଘର କଥା କହିଥିଲେ ମହିଳାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବାକୁ, ଏଠି ନବୀନ ପଟ୍ଟନାୟକ ମଧ୍ୟ ଗୋଟାଏ କଥା ସ୍ପଷ୍ଟ କରିଥିଲେ, ଯିଏ ଭଲ ରୋଷେଇ ଘର ସମ୍ଭାଳିପାରେ ସିଏ ଭଲ ନେତ୍ରୀ ବି ହୋଇପାରେ, ଦେଶ ସମ୍ଭାଳିପାରେ। ତେଣୁ ଏ କଥା ମିଶନ ଶକ୍ତିରେ ଯେଉଁଠି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହୋଇସାରିଲେଣି, ସ୍ୱାବଲମ୍ବୀ ହୋଇସାରିଲେଣି, ତେଣୁ ଆମେ ଗୋଟାଏ କଥା SSG group କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ତାହା ନିଶ୍ଚିତ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ରାଜ୍ୟ ରାଜନୀତିରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମିଶନ ଶକ୍ତି ବା ମହିଳାମାନଙ୍କର ସଶକ୍ତିକରଣକୁ। ଦେଖନ୍ତୁ, ଦଳର ସଂଗଠନ ସମ୍ପାଦକ ମଧ୍ୟ ଆସିଗଲେଣି, ଭିତରେ ଅଛନ୍ତି ଅବନ୍ତୀ ଦାସ ଅଛନ୍ତି, ଯିଏ ବର୍ତ୍ତମାନ ତିହିଡ଼ି ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଚର୍ଚ୍ଚାରେ ଥିବା ଯେ ପୂର୍ବତନ ବିଧାୟକ ମଧ୍ୟ ଏବେ ଆସୁଛନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆସିଛନ୍ତି। ତେଣୁ ଆମେ ଏଠି ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ଦଳ ଏକ ଏକ ହୋଇ ଲଢ଼ିବ, ଯେଉଁଟା ଗୋଟେ ବଡ଼ କଥା। ଦଳ ଏକ ଏକ ହୋଇ ଲଢ଼ିବ, ତାହା ଗୋଟେ ବାର୍ତ୍ତା ଯାଉଛି ଯେ ଯାହାକୁ ନେଇ ଏସବୁ ଆପଣ ଦେଖୁଛନ୍ତି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯାହା ନାଁ ଚର୍ଚ୍ଚାରେ ଥିଲା, ସେ ବି ଯାଉଛନ୍ତି। ମନରେ ଅସନ୍ତୋଷ ନାହିଁ, କିଛି ନାହିଁ। ସେମାନଙ୍କର ଗୋଟାଏ କଥା ଯେ ଏକ ହୋଇ ଲଢ଼ିବା, କେମିତି ନିର୍ବାଚନ ଜିତିବା, ଏ ହେଉଛି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ। ଏଜେଣ୍ଡା ରହୁଛି ଯେ ମିଳିମିଶି ଏକତ୍ରିତ ହୋଇ ଲଢ଼ିବାଟା ହିଁ ରହିଲା ସର୍ବୋତ୍ତମ, ଆଉ ତା ପଛରେ ଆଉ କିଛି। ତେଣୁ ଏହିସବୁ ଯେଉଁ ଫ୍ୟାକ୍ଟର, ଏହିସବୁ ଫ୍ୟାକ୍ଟରକୁ ନେଇ ବିଜୁ ଜନତା ଦଳ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାକୁ ଯାଉଛି। ଆଉ କିଛି ସମୟ ପରେ ଆସି ଅବନ୍ତୀ ଦାସ ନିଜ ପ୍ରତିକ୍ରିୟା ରଖିବେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ନ୍ୟୁଜ୍ ରୁମ୍ରେ।